ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ଦିଲ୍ଲୀର ଗୋଟେ ବଡ଼ ପରିବା ମାର୍କେଟରେ। ଆଜି 100 ଟଙ୍କାରେ ମୁଁ କ'ଣ କ'ଣ ପରିବା ନେଉଛି, ଚାଲନ୍ତୁ ଚ୍ୟାଲେଞ୍ଜ ଆରମ୍ଭ କରିବା। ଆଳୁ 250 ନେଲି ଆଉ ପିଆଜ 250 ନେଲି। ଆଳୁ ରେଟ୍ 250କୁ 10 ଟଙ୍କା ଆଉ ପିଆଜ ହେଉଛି 15 ଟଙ୍କା। ଆଉ ମୋ ପାଖରେ 75 ଟଙ୍କା ବଞ୍ଚିଲା। କଖାରୁ କିଲୋ 40 ଟଙ୍କା, ମୁଁ 10 ଟଙ୍କାର ଆଣିଲି, ଆଉ ମୋ ପାଖରେ 60 5 65 ଟଙ୍କା ବଞ୍ଚିଛି। 250କୁ 20 ଟଙ୍କା ଦେଇ ଆଣିଲି ଟମାଟର, ଆଉ ବଞ୍ଚିଲା 45 ଟଙ୍କା। 250 ଗ୍ରାମ କୋଶଳା ଶାଗ 15 ଟଙ୍କା ଦେଇ ଆଣିଲି, ଆଉ ବଳିଲା 30 ଟଙ୍କା। ମୂଳା କିଲୋ 30 ଟଙ୍କା, 10 ଟଙ୍କାରେ ମୁଁ 2ଟା ମୂଳା ଆଣିଲି, ଆଉ ବଞ୍ଚିଲା 20 ଟଙ୍କା।